ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. 5 ଟଙ୍କା, 5 ଟଙ୍କା। ବ୍ୟାଗ୍ ଗୋଟେ ନେଲେ 5 ଟଙ୍କା, ଟଙ୍କା ଚିପ୍ସ ଗୋଟେ ନେଲେ 5 ଟଙ୍କା, କାର୍ଟୁନ ଗୋଟେ ନେଲେ 5 ଟଙ୍କା, ବିସ୍କୁଟ ଗୋଟେ ନେଲେ 5 ଟଙ୍କା, ବିଭିନ୍ନ ଭେରାଇଟିର ଫଳମୂଳ ରହିଛି ଆଜ୍ଞା 5 ଟଙ୍କା, ବିଭିନ୍ନ ଭେରାଇଟିର ପାନୀୟ ରହିଛି ମାତ୍ର 5 ଟଙ୍କା, ବିଭିନ୍ନ ପ୍ରକାର ଟିଫିନ ରହିଛି ମାତ୍ର 5 ଟଙ୍କା।
ଲକ୍ଷ୍ମୀ ନାରାୟଣ।
ଗୋଟିଏ
ହିସାବରେ ମଧ୍ୟ ଆମେ ଅଥବା
Buy one get one buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ସର୍ବୋପରି ଆମେ ଓଡ଼ିଆ ଅଛି। ଏଠି ବାସି ପଖାଳ ବି ଲାଗେ ବଢ଼ିଆ।
Buy one get one
Shri ଜଗନ୍ନାଥଙ୍କ ଭକ୍ତି ଅନୁରୋଧ ରଖିବି ଆଜ୍ଞା।
get one Buy one
ସର୍ବପ୍ରଥମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛି। ନିଜ ନିଜ ସ୍ଥାନରୁ କିଛି ସମୟ ଛିଡ଼ା ହେବେ।
Buy one Buy one
ଯେଉଁମାନେ ବସିଛନ୍ତି ସମସ୍ତଙ୍କୁ ଆଜ୍ଞା, ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଯେଉଁମାନେ ଓଡ଼ିଆ ବୋଲି ଗର୍ବ କରନ୍ତି, ସେଇମାନେ ଟିକେ ମଞ୍ଚ ସାମ୍ନାରେ ଯେଉଁମାନେ ବସନ୍ତି ସେମାନେ ଟିକେ ଛିଡ଼ା ହେଇଯିବା କଷ୍ଟ କରିକି। ଆମ ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇଟି ହାତ ଦେଇଛନ୍ତି। ସମସ୍ତଙ୍କର ଦୁଇ ହାତ ଅଛି ତ? ଯଦି ଦୁଇ ହାତ ଅଛି, କିଛି ସମୟ ଟିକେ ଉପରକୁ ତଳକୁ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଦି ହାତ ଉପରକୁ ରଖିବା। ଗୋଟେ ହାତ କେବେ ଟେକିବେନି ଆଜ୍ଞା, କାହିଁକି ନା ଗୋଟେ ହାତ ଟେକିଲେ କୃପଣ, ଦୁଇ ହାତ ଟେକିଦେଲେ ସମର୍ପଣ। ଦୁଇ ହାତ ଟେକିଦେବା, ନିଜକୁ ସମର୍ପିତ ହବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଆମ ଏ ପବିତ୍ର ନେମାଳ ପୀଠ ପାଇଁ, ଆମ କଟକ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ, ଆମ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ସର୍ବୋପରେ ବି ସମସ୍ତେ ଟିକେ ଦି ହାତ ଉପରକୁ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିୟମ, କେହି ହାତ ତଳକୁ ପକେଇବେନି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିୟମ ଦେଲେ ସମସ୍ତେ ଟିକେ ଟିକେ ଜୋର ସେ କହିବା, ଟିକେ ଭକ୍ତି ଭାବ ସେ କହିବା, ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏ ଆୱାଜରୁ ଜଣା ପଡୁଛି ଆଜିର ଶୋ କୋଉ ଲେବୁଲକୁ ଯାଇପାରିବ। ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି ଆପଣମାନଙ୍କୁ କଷ୍ଟ କରି ଛିଡ଼ା କରିଥିବାରୁ। ଅଲରାଇଟ୍, ତ ବିଲକୁଲ ଧନ୍ୟବାଦ ଭାଇ, ଜଣେ ଓଡ଼ିଶାର ଆଗଧାଡ଼ିର ଆଙ୍କର। ତ ବର୍ତ୍ତମାନ କିଛି ସମୟର ଯୋଉ ଦୁଇଟି କାର୍ଯ୍ୟକ୍ରମ ଅଛି, ତା ବିଷୟରେ ବିବରଣ ପ୍ରଦାନ କରିବେ। Stage is yours.
ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କ ପ୍ରିୟ ଅତିରିକ୍ତ ତହସିଲଦାର ଶିବରାମ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି ଟିକେ ମଞ୍ଚକୁ ଆସିବେ ଏବଂ ଅନୁରୋଧ କରୁଛି ଆମର ଯିଏ ଆମକୁ ଆଜି ତୃତୀୟ ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସ ସହିତ ବାନ୍ଧି ରଖିଥିଲେ।